ଅଭାବୀ ମଣିଷ ଆମେ, ପେଟକୁ ଦାନା ମୁଠାଏ ଦେବା ବି ଭାରି କଷ୍ଟ। ଯାହା ଯେତିକି ରୋଜଗାର, ସେଇ ଟଙ୍କାରେ ପରିବାର ଚଳୁଛି, ପୁଅକୁ ପାଠ ପଢ଼ାଉଛୁ। ବାବୁ ଆମର ଇଞ୍ଜିନିୟରିଂ ପଢ଼ୁଛି, ଭଲ ପାଠ ପଢ଼ି ବଡ଼ କାମ କରିବ, ବଡ଼ ଇଞ୍ଜିନିୟର ବି ହେବ, ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଏଭଳି କିଛି ମନେ ମନେ ଭାବି ଖୁସି ଥିଲେ ପୁରା ପରିବାର। ହେଲେ ଏ ଖୁସିରେ ହୁଏତ ଲାଗିଗଲା କାହା ନଜର। ହସ ଖୁସିର ପରିବାରଟା କାନ୍ଧରେ ସତେ ଯେମିତି ଖସି ପଡ଼ିଲା ଦୁଃଖର କଳା ବାଦଲ। ଯେଉଁ ପୁଅକୁ ନେଇ ଦିନେ ଅନେକ ସ୍ୱପ୍ନ ଦେଖିଥିଲେ, ଆଜି ସେଇ ପୁଅର ଜୀବନ ବଞ୍ଚାଇବାକୁ ନେହୁରା ହେଉଛି ମା। ଛୋଟ ପିଲାଟା ଜୀବନରେ ଏବେ ଛାଇଯାଇଛି କଳା ଅନ୍ଧାର। ଏମିତି ଏକ ରୋଗ ତାକୁ ଗ୍ରାସ କରିଛି ଯେ ଭଲ ହେବା ଏବେ କାଠିକର ପାଠ। ଅସ୍ଥି କର୍କଟରେ ପୁଅ ପୀଡ଼ିତ, ଏ ଖବର ଜାଣିବା ପରେ ଧୈର୍ଯ୍ୟହରା ହୋଇପଡ଼ିଛି ମା। ପୁଅ ଜିସାଇଙ୍କୁ ଭଲ କରିବାକୁ ହାତ ଯୋଡ଼ି ସରକାରଙ୍କୁ ନେହୁରା ହେଉଛନ୍ତି ମା ମାଦିଲିନା କନ୍ଧ।
ବ୍ରହ୍ମପୁରରେ ନେଇଥିଲୁ, ସେଠି ଚିକିତ୍ସା କଲୁ, କିଛି ରିପୋର୍ଟ ବାହାରିଲା ନାହିଁ। ସେଠି କଟକ ପଠେଇଲେ, କଟକ ପଠେଇବାରୁ ଆଉ ସେଠି ବି ବଡ଼ କଷ୍ଟରେ ବାହାରେ 8,000 ଟଙ୍କା ଦେଇକି ସେଠି ରିପୋର୍ଟ ବାହାର କଲୁ। ରିପୋର୍ଟ ବାହାର କଲା ପରେ ଏବେ କ୍ୟାନସଲ୍ ହେଇଛି ବୋଲି କହୁଛନ୍ତି। ଆଉ ଏବେ ସେ ଇଆଡ଼େ ସିଆଡ଼େ ସବୁ ବୁଲେଇବ ବୁଲି ବୁଲି ସବୁ 50-60 ହଜାର ଟଙ୍କା ସରିଗଲା। ଆଉ ଆମେ ତ ଗରିବ ଲୋକ, ଆଉ କେଉଁଠାରେ ଟଙ୍କା ପାଇବି ଏଇ ପିଲାକୁ ବଞ୍ଚିବି? ଆଉ ଏଇ ପିଲା ବି ଡିପ୍ଲୋମା କରୁଥିଲା, ସେ ପିଲା ଏବେ ଏ ପ୍ରକାର ଗ୍ରହ ଦଣ୍ଡ ଆସିଛି। ଆଉ ମୋ ପାଖରେ କିଛି ଉପାୟ ନାହିଁ, କିଛି ପଇସା ପତ୍ର ନାହିଁ। ଆମେ ଗରିବ ଲୋକ, ଆମେ ଚାଷ କାମ କରିବା ଲୋକ, କୁଲି କଷ୍ଟ କରିବା ଲୋକ, ଆଉ କେଉଁଠି ମୁଁ ପଇସା ପାଇବି, ପିଲାକୁ ମୁଁ ବଞ୍ଚେଇବି? ସେଟା ତମେ ସରକାର, ତମେ ଟିକେ ସାହାଯ୍ୟ କରନ୍ତୁ, ଏ ପିଲା ବଞ୍ଚିବା ପାଇଁ ତମେ ସାହାଯ୍ୟ କରନ୍ତୁ।
ଗଜପତି ଜିଲ୍ଲା ମୋହନା ବ୍ଲକ ଡେଙ୍ଗିସଖାଲ ପଞ୍ଚାୟତ ଦୁର୍ଗାପାଟ ଗାଁର ଆଦିବାସୀ ଛାତ୍ର ଜିସାଏ କନ୍ଧ। ଜିସାଏ ଏବେ ଖୋର୍ଦ୍ଧାସ୍ଥିତ ବେଦାନ୍ତ ଇଞ୍ଜିନିୟରିଂ କଲେଜରେ ଡିପ୍ଲୋମା ବିଭାଗର ପ୍ରଥମ ବର୍ଷର ଛାତ୍ର। ଗରିବ ବାପା ମା ଚାଷ କରି ପୁଅକୁ ଇଞ୍ଜିନିୟରିଂ କରାଇବାକୁ ଅନେକ ସ୍ୱପ୍ନ ଦେଖିଛନ୍ତି। ପୁଅ ଜିସାଏ ମଧ୍ୟ ଭଲ ପାଠ ପଢ଼ି ଜଣେ ଇଞ୍ଜିନିୟରିଂ ହେବାର ଆଶା ରଖିଛି। ଦିନେ ପାଠ ପଢୁ ପଢୁ ହଠାତ୍ ଗୋଡ଼ରେ ଯନ୍ତ୍ରଣା ହେଲା। ପରିବାର ଲୋକେ ଜିସାଇଙ୍କୁ ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କଲେ। ବ୍ରହ୍ମପୁର ଡାକ୍ତର ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କଲେ। ସେଠାରେ ଏମ୍ଆର୍ଆଇ ହେବା ପରେ ରିପୋର୍ଟ ଏମିତି କିଛି ଆସିଛି, ପୁରା ପରିବାର ମୁଣ୍ଡରେ ଚଡ଼କ ପଡ଼ିଛି। ଡାହାଣ ଗୋଡ଼ ହାତରେ କ୍ୟାନ୍ସର ହୋଇଛି। ଡାକ୍ତରଙ୍କ ଏହି କେଇପଦ କଥା ଶୁଣିବା ପରେ ପରିବାର ଲୋକଙ୍କ ପାଦ ତଳୁ ସତେ ଯେମିତି ମାଟି ଖସିଗଲା। ଗରିବ ଘର, କେମିତି କରିବେ ପୁଅର ଚିକିତ୍ସା? ଏକଥା ଭାବି ଭାବି ପରିବାର ଲୋକେ ଘରକୁ ଫେରି ଆସିଛନ୍ତି। ବଡ଼ ବଡ଼ ମେଡିକାଲରେ ପୁଅର ଚିକିତ୍ସା କରାଇବା ତାଙ୍କ ପାଇଁ କାଠିକର ପାଠ ହୋଇଛି। ସରକାରୀ ମେଡିକାଲରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଜିସା। ସେପଟେ ରେଡ୍କ୍ରସ୍ ପାଣ୍ଠିରୁ ତାଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମୋହନା ବିଡିଓ।
ଭୁବନେଶ୍ୱର ଖୋର୍ଦ୍ଧାରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲି, କିନ୍ତୁ ହଠାତ୍ରେ ମୋ ଗୋଡ଼ ଫୁଲିଗଲା। MRI କରିବାକୁ ଜଣାପଡ଼ିଲା କି ମୋର ହାଡ଼ କ୍ୟାନ୍ସର ହେଇଯାଇଛି। ବ୍ରହ୍ମପୁରରେ ଦେଖେଇଲା ବେଳକୁ ବ୍ରହ୍ମପୁରରେ ପାରିବୁନି ବୋଲି କହିଲେ। ତାପରେ କହିଲେ କଟକ ନେଲୁ, କଟକରେ ଯାଇକି ଦେଖିଲୁ, ସେଠି କହିଲେ କି MRI କରିଲା ପରେ ଆସିକି ଗୁରୁବାର ଦିନ ଦେଖେଇବେ ବୋଲି କହିଲେ।
ତାଙ୍କର ଆବେଦନ ଆମେ ପାଇଲେ ରେଡ଼କ୍ରସରୁ ଯାହା ସୁବିଧା ହେବ ଆମେ ଡିଷ୍ଟ୍ରିକ୍ଟକୁ ଜଣେଇବୁ ଏବଂ ତାଙ୍କୁ ମେଡ଼ିକାଲ ସହାୟତା ପାଇଁ ଆମେ ଇନଫର୍ମ କରିବୁ ଡିଷ୍ଟ୍ରିକ୍ଟ ଅଥରିଟିଜକୁ ଆଣ୍ଡ ରେଡ଼କ୍ରସରୁ କିଛି ଫଣ୍ଡସ୍ ତାଙ୍କୁ ଦେବା ପାଇଁ ଚେଷ୍ଟା କରାଯିବ।
ପୁଅର ଚିକିତ୍ସା ପାଇଁ ବାପା ମା 50,000ରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି, ଆଉ ପାଖରେ ଟଙ୍କାଟିଏ ନାହିଁ। ଏପରି ସ୍ଥିତିରେ ପୁଅ କେମିତି ଭଲ ହେବ ତାକୁ ନେଇ ଚିନ୍ତାରେ ପୁରା ପରିବାର। ସରକାର ଏ ଦୁଃଖୀ ପରିବାରର ଦୁଃଖ ବୁଝିବାକୁ ଅନୁରୋଧ। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।